ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରତାପ, ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଖାସ୍ କରି ଆମର ଓଡ଼ିଶାର ବୟସ୍କ ଲୋକ ଗୁରୁଜନମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଆସନ୍ତୁ ଦେଖିବା କେଉଁଭଳି ଭାବରେ ମେସିନରେ ଭୋଟ ଦିଆଯାଉଛି। ସେଇ ଭୋଟ ଦେବା ପ୍ରକ୍ରିୟାଟି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭୋଟର ମେସିନ୍ ନେଇକି ଆସିଥିବା ଗାଡ଼ିଟି। ଦେଖନ୍ତୁ, କେତେ ଲୋକମାନେ ବି ଆମର ଗାଁର ସବୁ ଛିଡ଼ା ହେଇଛନ୍ତି। ଆଉ ସେ ଭୋଟ ମେସିନ୍ଟି ଏଠି ଦେଖନ୍ତୁ ଥୁଆ ହେଇଛି। ସେ ସାର୍ମାନେ ବି ଦେଖନ୍ତୁ ବସିଛନ୍ତି। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ତିନିଟା ମେସିନ୍ ଥୁଆ ହେଇଛି। ଏ ତିନିଟା ମେସିନ୍ରୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଆଟାଚ୍ ଭଳିଆ ଗୋଟିଏ ବାମ ପଟେ ଥୁଆ ହେଇଛି ସେ ସାର୍ଙ୍କର ମେସିନ୍ଟି। ସେଇ ମେସିନ୍ରେ ଯେଉଁ ସୁଇଚ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ସେଇ ସୁଇଚ୍ ଆପଣ ଗୋଟେ ଟିପିବେ ଏବଂ ମଝିରେ ଯେଉଁ ଗୋଟେ ମେସିନ୍ ଅଛି, ସେଇ ମେସିନ୍ଟାରେ ଆପଣଙ୍କର ଦେଖେଇବ ଆପଣ କେଉଁ ଚିହ୍ନରେ ଭୋଟ ଦେଲେ ଏବଂ ସେଥିରୁ ଗୋଟେ ରସିଦ ବାହାରିବ, ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ଏବଂ ଦେଖନ୍ତୁ, ସେଇ ସୁଇଚ୍ ଗୁଡ଼ାକରେ ଆପଣ ସେଇ ଯେଉଁ ସୁଇଚ୍ ଅଛି, ସେଇ ସାଇଡ଼୍ରେ ଆପଣ ଦେଖିପାରିବେ। ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଭାଇ ଜଣକ କେମିତି ଭୋଟ ଦେଉଛନ୍ତି। ଦେଖନ୍ତୁ, ସେଇ ସାଇଡ଼୍ ସୁଇଚ୍ଟା ମାରିବେ, ତା ସାଇଡ଼୍ରେ ଆପଣଙ୍କର ଚିହ୍ନ ସବୁ ଥିବ ସିରିଏଲ୍ ହେଇକି, ପଦ୍ମ, ଶଙ୍ଖ, ଏମିତି ସବୁ ବିଭିନ୍ନ ପ୍ରକାର ଚିହ୍ନ ଥିବ। ସେଇ ଚିହ୍ନ ସାଇଡ଼୍ରେ ବଟନ୍ ମାରିବେ ଏବଂ ସେଇ ମଝିରେ ଯେଉଁ ମେସିନ୍ଟି ଅଛି, ସେଇ ମେସିନ୍ରେ ଦେଖେଇବ ଏବଂ ଗୋଟେ ରସିଦ ବାହାରିବ କେଉଁ ଚିହ୍ନରେ ଆପଣ ଦେଲେ। ଆପଣମାନେ ସୁଇଚ୍ ଟିପିଲା ପରେ ଯଦି ଭୁଲ ଚିହ୍ନ ଦେଖାଏ, ତ ପ୍ରେଜେଣ୍ଟ ଥିବା ଅଫିସରଙ୍କୁ ଆପଣ କମ୍ପ୍ଲେନ୍ କରିପାରିବେ।
ଦେଖେଇଥାନ୍ତେ ନେଇ ଗାଁ ଆଡ଼େ ଯେ କିଏ ଗୋଟେ ଦେଲେ ସିନା ଗୋଟେ ହୁଅନ୍ତା।
ମୁଁ ଆଶା କରେ ଆପଣମାନେ ଏବେ ଠିକ୍ ଭାବରେ ବୁଝିଯାଇଥିବେ। ଜୟ ଜଗନ୍ନାଥ।